ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ପାଚିଲା ଆମ୍ବରେ କେକ୍, ସେ ପୁଣି ବହୁତ ଟେଷ୍ଟି ଆଉ ବିନା ମଇଦାରେ କିପରି ବନା ହେଉଛି ଚାଲନ୍ତୁ ଦେଖିବା। ଆମ୍ବ ସିଜନରେ ଆମ୍ବ କେକ୍ଟେ ନହେଲେ କ'ଣ ହେବ? ତାର ଟେଷ୍ଟ ବି ଅଲଗା ଲାଗିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ, ସଫ୍ଟ ବି ହୋଇଥାଏ। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କପ୍ରେ ନେଇଯାଇଛି ସୁଜି ଗୋଟେ କପ୍। ଆପଣମାନେ ଗିନା ବି ନେଇପାରିବେ। ଗ୍ରାଇଣ୍ଡିଙ୍ଗ କରିଦେଲି ସେହି ସୁଜିକି, ଗିନା ମାପ ବି କରିପାରିବେ। ତାପରେ ମୁଁ ଏଠି ସେହି କପ୍ ମେଜରମେଣ୍ଟରେ ଗୋଟେ କପ୍ ନେଇଛି ଏଠି ଆମ୍ବ, ପାଚିଲା ଆମ୍ବ। ତାପରେ ସେହି କପ୍ର ମେଜରମେଣ୍ଟରେ ଅଧା କପ୍ ନେଇଛି ଚିନି। ଆପଣମାନେ ଗିନା ମାପ ସେଟ୍ କରିପାରିବେ, କପ୍ ହଉ ଗିନା ହଉ। ତାପରେ ଏଠି ମୁଁ ଗୋଟେ କପ୍ ନେଇଛି ସିଝା କ୍ଷୀର। ତାପରେ ସେ ସବୁକୁ ଭଲ ଭାବେ ମିଶାଇ ଦେବା। ଭଲ ଭାବେ ଯେମିତି କ୍ଷୀରରେ ସେଇ ବେଟରରେ ମିଶିଗଲା ପରେ ବେଟର ହେଇଯିବ, ସେଇ ଟାଇପ୍ର ମିଶିଗଲା ପରେ ଆମେ ଘୋଡ଼େଇକି ରଖିଦେବା। ଆଉ ଘୋଡ଼େଇକି ରଖିଦେଲା 10 ମିନିଟ୍ ପରେ ମୁଁ ଏଠି ବାହାର କରି ଦେଖୁଛି। ଦେଖନ୍ତୁ, ସେଥିରେ ମାନେ ସୁଜିଟା ଟିକେ ଫୁଲିବାକୁ ସମୟ ଲାଗେ, ସେଥିପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ସେହି ମେଜରିଂ କପ୍ରେ ଅଧା କପ୍ ନେଇଥିଲି ଏଠି ତେଲ, ରିଫାଇନ୍ ତେଲ ନେଇଥିଲି, ଫ୍ଲେଭର୍ ନଥିବା ତେଲ ନେବେ। ତାପରେ ଏଠି ମୁଁ ଦେଇଥିଲି ମିଲ୍କ ପାଉଡ଼ର, ମିଲ୍କ ପାଉଡ଼ର 2 ଚାମଚ। ତାପରେ ଏଠି ଦେଇଥିଲି କଷ୍ଟର୍ଡ଼ ପାଉଡ଼ର 2 ଚାମଚ। କଷ୍ଟର୍ଡ଼ ପାଉଡ଼ର ଏଠି ଅପସନାଲ୍ ଅଛି, ନହେଲେ ଆପଣମାନେ ମଇଦା 2 ଚାମଚ ବି ଦେଇପାରିବେ କି ଅଟା 2 ଚାମଚ ବି ଦେଇପାରିବେ। ଏଇଟା ଟିକେ ବାଇଣ୍ଡିଙ୍ଗ ଆସିବା ପାଇଁ, ଭଲ ଆସିବା ପାଇଁ ଏଠି ମୁଁ ଏଠି ଦେଇଛି ତାର କଷ୍ଟର୍ଡ଼ ପାଉଡ଼ର 2 ଚାମଚ। ତାପରେ ସେ ସବୁକୁ ଭଲ ଭାବେ ମିଶାଇକି ଫେଣ୍ଟି ଦେବା। ତାପରେ ମୁଁ ଏଠି ଭଲ ଭାବେ ମିଶାଇ ଦେଲା ପରେ ମୁଁ ଏଠି ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ ଗୋଟେ ଚାମଚ ନେଇଛି ବେକିଂ ପାଉଡ଼ର, ଆଉ ତାର ଅଧା ଦେଖନ୍ତୁ ନେଇଛି ବେକିଂ ସୋଡ଼ା। ପୁରା ତୁଲ ତୁଲ ଫୁଲ୍ ନେଇଥିଲି ମୁଁ ବେକିଂ ପାଉଡ଼ର। ତାପରେ ବେକିଂ ସୋଡ଼ା ଦେଖିଲେ ପୁରା ପ୍ଲେନ୍ରେ ତାର ଅଧା ନେଇଥିଲି। ଅଳ୍ପ ଟିକେ କ୍ଷୀର ଦେଇ ତାପରେ ଏଠି ମିଶାଇ ଦେବା। ମୁଁ ଏଠି ଫ୍ଲେଭର୍ ପାଇଁ ନେଇଛି, ଏଠି ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ନେଇଛି ପାଇନାପଲ୍ର ଏସେନ୍ସ, 2 ଡ୍ରପ୍ ଏଠି ଦେଇଦେଇଛି। ମୁଁ ଏଠି କେଟିଲରେ ତେଲ ଲଗେଇ ଟିକେ ଅଟା ପକାଇ ଦେଇଥିଲି। ତାପରେ ଏଠି ମିଶାଇ ଦେଇକି ତାର ବଳକା ଅଟା ବାହାର କରିଦେଇଥିଲି। ତାପରେ ତ ଏଠି ସବୁକୁ ମିଶାଇ ଦେଇଥିଲି ବେଟରକୁ। ବେଟରକୁ ସେଠି ଦେଇଦେଇ ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେବା ଦ୍ୱାରା ଟିକେ ମାନେ ଏୟାର ବବଲ୍ସ ଯାହା ଥିବ ବାହାରିଯିବ। ତାପରେ ମୁଁ ଏଠି ଚେରିକି ଦେଇ ଦେଇଥିଲି ତ୍ରୁଟି ଫୁଟିକି। ତ୍ରୁଟି ଫୁଟି ଦେଇ ତାପରେ ଏପଟେ କଡ଼େଇ ତ ପ୍ରିହିଟ୍ ପାଇଁ 10 ମିନିଟ୍ ଆଗରୁ ବସେଇ ନେଇଥିଲି। ସେଥିରେ ଏହି କେକ୍ କେଟିଲକି ରଖିଦେବା। ତାପରେ ଘୋଡ଼େଇ ଦେବା, ପୁରା କଭର୍ କରିକି ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ 5 ମିନିଟ୍ ହାଇ କରି ରଖିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବା। ତାପରେ ମୁଁ ଏଠି ଆଉ ଯାହା ବଳକା ବେଟରରେ ମୁଁ ଏଠି ଛୋଟ ମିନି କେକ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଥିଲି ଗୋଟେ ପ୍ୟାନ୍। ସେଥିରେ ବି ଦେଇକିରି ତାୱାରେ, ତାୱା ଗୋଟେ ଗ୍ୟାସ୍ ଅନ୍ କରି ତାୱା ବସେଇ ଦେଇଥିଲି। ତାପରେ ମୁଁ ଏଇଟାକୁ ଥୋଇ ଦେଇଥିଲି ସେଇ। ତାପରେ ମୁଁ ଏଠି ଘୋଡ଼େଇ ଦେଇଥିଲି, ଘୋଡ଼େଇକିରି ଛାଡ଼ି ଦେଇଥିଲି ସ୍ଲୋ ଫ୍ଲେମ୍ରେ। ସେଇଟା ପୁରା 5-10 ମିନିଟ୍ ଭିତରେ ରେଡ଼ି ହେଇଯାଇଥିଲା। ମୁଁ ସେପଟ ତ ଗ୍ୟାସ୍ ଅଫ୍ କରିଦେଇଥିଲି ଦେଖିକିରି। ତାପରେ ମୁଁ ଏପଟ 30-40 ମିନିଟ୍ ଗଲା ପରେ ମୁଁ ଏଇଟା ଦେଖିଲି ବେକ୍ ହେଇଯାଇଛି। 30 ମିନିଟ୍ ପରେ ଦେଖିଥିଲି, ଜଷ୍ଟ ଟିକେ ମଝିରେ ଥିଲା। ତାପରେ ଏଠି ସବୁ ଏବେ ଆମର ବେକ୍ ହେଇଯାଇଛି କେକ୍। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରିଦେଉଛି। ଟିକେ ଛାଡ଼ି ଦେଇଥିଲି 10 ମିନିଟ୍ ପାଇଁ କେକ୍ଟା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ମୁଁ ଏଠି ଡିମୋଲ୍ଡ କରିଦେଇଥିଲି। ଦେଖନ୍ତୁ କେତେ ସଫ୍ଟ ବି ଅଛି, ଆଉ ସୁଜିରେ ବି ଆମେ ଏଠି ବନେଇଛେ ବିନା ମଇଦାରେ। ଦେଖନ୍ତୁ କେତେ ସଫ୍ଟ ଅଛି। ମୁଁ ଏଇଟା ବଡ଼ କେକ୍ଟା ବି ଏଇଠି ମୁଁ ଡିମୋଲ୍ଡ କରିଦେଉଛି, ଦେଖନ୍ତୁ। ତାପରେ ମୁଁ ଏଠି ଯାହା ଅଟା ଲାଗିଥିଲା କି ଟିକେ ମୁଁ ଏଠି ବାହାର କରିଦେଇଥିଲି ପଛପଟରେ। କେତେ ସଫ୍ଟ ଅଛି ଦେଖନ୍ତୁ ଆପଣମାନେ ଖାଲି। ଆଉ ତାପରେ ମୁଁ ଏଠି କାଟିକିରି କେକ୍ଟା ବି ଦେଖାଉଛି, କେତେ ସୁନ୍ଦର ବି ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା ଆଉ ପୁରା ସଫ୍ଟ ଥିଲା। ମୁଁ କାଟିକିରି ଏଠି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସଫ୍ଟ ଅଛି ଆଉ ବହୁତ ଟେଷ୍ଟି ବି ଥିଲା। ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।